ରାୟଗଡ଼ା ପୋଲିସର ପାତରଅନ୍ତର ନୀତିକୁ ନେଇ ଜିଲ୍ଲା ଟ୍ରକ ମାଲିକ ସଂଘର ପ୍ରତିବାଦ ଓ ଥାନା ସାମ୍ନାରେ ଧାରଣା। ଆନ୍ଧ୍ରାକୁ ଯିବା ରାସ୍ତାରେ ଅଟକି ରହିଛି ଅନେକ ଟ୍ରକ୍। ରାୟଗଡ଼ା ଟ୍ରକ ମାଲିକ ସଂଘର ସଭାପତି ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡୋ ବାବୁଙ୍କ ଡ୍ରାଇଭରକୁ ରାୟଗଡ଼ା ଟାଉନ ଥାନା ପୋଲିସ ଏକ ମାମଲାରେ ଗିରଫ କରିଛି। ଗିରଫ ଡ୍ରାଇଭର ଜଣକ ହେଲେ ପି ଗୌରୀଶଙ୍କର। ଏହାର ପ୍ରତିବାଦରେ ଶତାଧିକ ଲୋକେ ଟାଉନ ଥାନାକୁ ଘେରାଉ କରିଛନ୍ତି। ପୂର୍ବରୁ ଡ୍ରାଇଭରଙ୍କ ନାମରେ ଥିଲା ଜାମିନ ବିହୀନ ଗିରଫ ପରୱାନା। ଆଜି ସକାଳୁ ଗୌରୀଶଙ୍କରକୁ ପୋଲିସ ଗିରଫ କରିବା ପରେ କୋଣ୍ଡା ବାବୁଙ୍କ ସମର୍ଥକମାନେ ଗୌରୀଶଙ୍କରକୁ ଖଲାସ କରିବା ପାଇଁ ଅଡ଼ି ବସିଛନ୍ତି। ଅନ୍ୟପକ୍ଷେ ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ବିରୋଧରେ ମାଓବାଦୀ ସହିତ ସମ୍ପର୍କ ଥିବା ଓ ଜାତିଆଣ ମାମଲା ରହିଛି ଓ ତାଙ୍କୁ ଗିରଫ ନ କରି ପୋଲିସ ସୁରକ୍ଷା ଯୋଗାଉଛି, ମାତ୍ର ସାଧାରଣ ଡ୍ରାଇଭରକୁ ଅମାନୁଷିକ ଭାବେ ଟଣା ଓଟରା କରି ଗିରଫ କରୁଛି ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ୱାଇ ଭେଙ୍କଟେଶ୍ୱର ରାଓ ଅଭିଯୋଗ କରିଛନ୍ତି। ତେବେ ଡ୍ରାଇଭରକୁ ଛଡ଼ାଯିବ ଓ ଭାସ୍କର ରାଓଙ୍କ ଗିରଫ କରାଯିବା ପରେ ସମସ୍ୟାର ସମାଧାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ରାସ୍ତାରେ ଧାରଣା ଦେବା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରିଚକିଆ ଯାନ ଅଟକି ରହିଛି। ଅନ୍ୟପଟେ ରାସ୍ତା ଜାମ୍ ଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି ଆମ୍ବୁଲାନ୍ସ ଯାତାୟାତ କରିପାରୁନାହିଁ। ଏବେ ବି ଥାନା ଆଗରେ ଧାରଣାରେ ବସିଛନ୍ତି ଶତାଧିକ ସମର୍ଥକ। ଅନ୍ୟପଟେ ଏହି ଘଟଣାରେ ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଆଜିକା ଦିନରେ ମୁଁ ଏସ୍ପିଙ୍କୁ ଲେଖିକିନା ଦେଇଛି, ଥାନାରେ ମିଶା ଆଇସି ସାର୍କୁ ଲେଖିକିନା ଦେଇଛି।
କୋଉଥିପାଇଁ?
ମୋର ଲାଇଫ୍ ଥ୍ରେଟନିଂ ଅଛି ମୋ ପାଇଁ। ମୋତେ ଏଠି ରାୟଗଡ଼ାରେ ହାନି ଦେବା ପାଇଁ ବହୁତ ପ୍ରକାର ବହୁତ ଚେଷ୍ଟା କରୁଛି। ମୁଁ ଡିଟେଲ୍ସ କହିପାରିବିନି, କେତେ ଦିନ ପରେ ମୁଁ କହିବି ସାମାନ୍ୟ। ଦେଖନ୍ତୁ, ଆମର ପ୍ରାଣ ଗୋଟେ ପ୍ରକାର କି ଆଙ୍କର ପ୍ରାଣ ଗୋଟେ ପ୍ରକାର କି? ଏବେ ଭାସ୍କରକୁ ଏତେ ସିକ୍ୟୁରିଟି ଦେଇଛନ୍ତି, ଏତେ ସିକ୍ୟୁରିଟି ଦେଇଛନ୍ତି, କି ପାଇଁ, କାହା ପାଇଁ?
ସେ ତ ପାୱାରରେ ନାହିଁ, କାହିଁ ସିକ୍ୟୁରିଟି?
ପାୱାର ନାହିଁ, କିଛି ନାହିଁ।
କାହିଁ ସିକ୍ୟୁରିଟି?
ଗଭର୍ଣ୍ଣମେଣ୍ଟ ବି ଜାଣିବା କଥା ଏଇଟା। ଏବେ କୋଣ୍ଡବାବୁ ଦେଖନ୍ତୁ, ଲୋକଙ୍କର ପାଇଁ କାମ କରୁଛି, ଲୋକଙ୍କର ପାଇଁ କାମ କରୁଛି। ଏଇଟା ମୋର ଭୁଲ କି? ମୋର ଭୁଲ କି? ତୁମେ କାମ କରୁନାହିଁ, କିଛି ନାହିଁ, ସବୁ କମ୍ୟୁନିଟିକୁ ୟୁଜ୍ କଲୁ, ୟୁନିୟନକୁ ୟୁଜ୍ କଲୁ, ଟିକିରିରେ ସାର ପ୍ରକାର ସବୁ ଚର୍ଚ୍ଚା ଚାଲୁଛୁ, ସବୁ କମ୍ୟୁନିଟି ଭଙ୍ଗା ଭଙ୍ଗି କରିକି ତୁମେ ରାଜ୍ୟ ଚାଲୁଛି ଏଠି। ତୁମକୁ ସିକ୍ୟୁରିଟି ଦରକାର କି? କି ପାଇଁ? ଚୋର କରିବା ପାଇଁ?
ନାଇଁ, ସେ ସେ ତ ଜଣେ ଲୋକ ପ୍ରତିନିଧି, ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ କାହା ପାଇଁ ଡର ଅଛି?
ଚୋର କାମ କରିବା ପାଇଁ? କି ଲୋକ ପ୍ରତିନିଧି କେମିତି କହିପାରୁଛି ଆଜ୍ଞା ଆପଣ? ମୁଁ ଜାଣିଛି, ମୁଁ କହିବି। ମୁଁ ଆଗରେ ଆପଣଙ୍କୁ କହିଲି, କେତେ ଦିନ ପରେ ଆପଣ ମିଡ଼ିଆ ମାଧ୍ୟମ ଦ୍ୱାରା ରାୟଗଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି। ସେ ଲୋକ ପ୍ରତିନିଧି ନାହିଁ, ଟଙ୍କା ପାଇଁ ପ୍ରତିନିଧି, ଟଙ୍କା ଚୋର କାମ କରିବା ପାଇଁ ପ୍ରତିନିଧି। କେତେ ସେଟଲମେଣ୍ଟ ହେଇଛି ରାୟଗଡ଼ାଠୁ ଆରମ୍ଭ, ଖେରଡ଼ାଠୁ ଆରମ୍ଭ କରିକି ଆମ୍ବଦଳ ପର୍ଯ୍ୟନ୍ତ, ଏଠି ରାୟଗଡ଼ାଠୁ ଗୁରୁପୁର ପର୍ଯ୍ୟନ୍ତ କେତେ ସେଟଲମେଣ୍ଟ ହେଇଛି। ନକ୍ସଲ୍ସ ପଇସା କେତେ ପ୍ରକାର ତୁମେ କଲେକ୍ସନ୍ କରିକି ଖାଇଦେଲ। ମୋ ସହିତ 15 ଲୋକ, ମୋ ପାଖରେ ସବୁ ଏଭିଡେନ୍ସ ଅଛି। ଆଜିକା ଦିନରେ ମୁଁ ଠିଆ ହେବି, ମୁଁ କହିବି କେତେ ଟଙ୍କା। ମୁଁ ଫର ଏକ୍ଜାମ୍ପଲ୍, ଗୋଟେ ଫର ଏକ୍ଜାମ୍ପଲ୍ ମୁଁ କହିବି, ବୈଜାଗରେ ମୁଁ 5 କୋଟି ଟଙ୍କା ତୁମେ ଡାକିଲା ପରେ ମୁଁ କଲେକ୍ସନ୍ କଲି। କେତେ ଟଙ୍କା ତୁମକୁ ତାଙ୍କର ଏଜେଣ୍ଟ ବି ଦେଲ, କେତେ ଟଙ୍କା ତୁମେ ମାରିଦେଲ?
କାହାଠାରୁ କଲେକ୍ସନ୍ ହେଇଥିଲା?
କାଠୁ କଲେକ୍ସନ୍ ହେଇଛି କି ତାପରେ ମୁଁ କହିବି। କେତେ ଦିନ ପରେ ଆପଣ ମିଡ଼ିଆ ମାଧ୍ୟମ ଦ୍ୱାରା ସବୁ କିଛି ମୁଁ କାମ କରିବି ଆଜ୍ଞା। ନମସ୍କାର।
ଗତକାଲି ତେଲୁଗୁ ନୂତନ ବର୍ଷ ଥିଲା। ଏଥି ନିମନ୍ତେ ଆମେ ରାଜ୍ୟ ଉପସଭାପତି ଶ୍ରୀ ଗୋଲକ ମହାପାତ୍ରଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମ ନିମନ୍ତ୍ରଣ ରକ୍ଷା କରି ଗୋଲକ ମହାପାତ୍ର ରାଜ୍ୟ ଆସିବା ପାଇଁ ତାଙ୍କର ସହମତ ଦେଇଥିଲେ। ଏହି କାର୍ଯ୍ୟକ୍ରମ ନେଇକରି ଏସ୍ପିଙ୍କୁ ଆମେ ଜଣାଇଲୁ ଯେ ଆମର ରାଜ୍ୟ ଉପସଭାପତି ଯେହେତୁ ଆସୁଛନ୍ତି, ଆମକୁ ବିଜେପିର ଉପସଭାପତି ଯେହେତୁ ଆସୁଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ କହିଥିଲୁ। କିନ୍ତୁ ପୋଲିସ କର୍ମକର୍ତ୍ତାମାନେ କୌଣସି ପ୍ରକାର ତାଙ୍କୁ କ୍ୟାରି ଆଉଟ୍ କଲେ ନାହିଁ କି ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଲାନି, ଯାହାକି ଆମେ ବହୁତ ଅପମାନ ଫିଲ୍ କରୁଛୁ। ଦ୍ୱିତୀୟ କଥା, ଆଜି ରାଜ୍ୟର ଆଇନ ଶୃଙ୍ଖଳା ଯାହା ଅଛି, ସେଥିରେ ମଧ୍ୟ ଏମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
କୋଅପରେସନ୍ ନାହିଁ।
କୋଅପରେସନ୍, କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ଆମ ଜିଲ୍ଲାର ଜଣେ ବିଜେଡ଼ି ନେତା ରହିଛନ୍ତି, ତାଙ୍କର ସେ କେବେ କି ସାଂସଦ ଥିଲେ, ବର୍ତ୍ତମାନ ତାଙ୍କର କୌଣସି ସ୍ଥିତିଗତି ନାହିଁ। ତାଙ୍କ ପାଇଁ ଲୋକଙ୍କ ଟଙ୍କା ଖର୍ଚ୍ଚ କରି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି। କ'ଣ ତାଙ୍କର କ'ଣ ଏତେ ଗୁରୁତ୍ୱ ରହିଛି ଯେ ଆମ ଲୋକ, ଆମର ଗଭର୍ଣ୍ଣମେଣ୍ଟ ଚାଲିଛି, ଆମର ଲୋକଙ୍କର କୌଣସି ପ୍ରକାର ପ୍ରୋଟେକ୍ସନ୍ ନାହିଁ, କିନ୍ତୁ ଜଣେ ବିଧାୟକ, ଯେଉଁ ଲୋକଟି ଯାହା ପଳେଇଛି, ତାଙ୍କର 5 ବର୍ଷ ହେଲା ତାଙ୍କର ସ୍ଥିତିଗତି ନାହିଁ, ତାଙ୍କୁ ସରକାର ଲୋକଙ୍କ ପଇସା ଖର୍ଚ୍ଚ କରିକିରି ତାଙ୍କୁ ପ୍ରୋଟେକ୍ସନ୍ ଦିଆହେଉଛି।
ପ୍ରୋଟେକ୍ସନ୍
ସେ ଜଣେ, ତାଙ୍କ ନାଁରେ ଲକ୍ଷ ଲକ୍ଷ କେସ୍ ଥିଲେ ମଧ୍ୟ ତାଙ୍କୁ ପୋଲିସ କୌଣସି ପ୍ରକାର ହାତ ମାରିନି। କିନ୍ତୁ ସାଧାରଣ ଗୋଟେ ଡ୍ରାଇଭରଟାକୁ ରାତି ଅଧିଆ ନେଇକି ଉଠେଇକି ଆଣୁଛନ୍ତି। ଏହା କି ପ୍ରକାର?
ସେ ଡ୍ରାଇଭର କିଏ? ବିଜେପିର କର୍ମକର୍ତ୍ତା?
ବିଜେପିର କର୍ମକର୍ତ୍ତା ସେ। ହେଲେ ତାଙ୍କୁ ସେଇଥିପାଇଁ ବୋଲି ପୋଲିସ ୟାର ପ୍ରତିବାଦରେ ଆମେ ରାସ୍ତା ରୋକ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ଆମେ ଥାନା ଘେରାଉ କରୁଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲା 24x7।